ବାହାଘର ପରେ ସ୍ୱାମୀଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ମାନସୀ ପାଲ। ତାହେଲେ ମାନସୀ ପାଲଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ବହୁତ ସାରା ସିରିଏଲ୍ କରିସାରିଛନ୍ତି। ଖାସ କରି ତୁଳସୀ ସିରିଏଲରେ ତାଙ୍କୁ ଆପଣମାନେ କେଟି କ୍ୟାରେକ୍ଟରରେ ଦେଖିବାକୁ ପାଇଥିଲେ। ଆଉ ଏବେ ସେ ଆକାଶଙ୍କ ସହିତ ଆଉ ଗୋଟେ ସିରିଏଲରେ ଅଭିନୟ କରୁଛନ୍ତି ଆଉ ତାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ପସନ୍ଦ କରୁଛନ୍ତି। ଏବେ ବିବାହ ପରେ ସେ ଶାଶୁଘରେ ରହିଥିବାର ନଜର ଆସିଛନ୍ତି ମାନସୀ ପାଲ। ଆଉ ଶାଶୁ ଘରେ ତାଙ୍କ ସ୍ୱାମୀଙ୍କ ସହିତ ସମୟ ବିତାଉଥିବାର ଏବେ ନଜର ଆସିଛନ୍ତି। ତାହେଲେ ତାଙ୍କ ଶାଶୁଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବେ ଚଳୁଥିବାର ନଜର ଆସିଛନ୍ତି ମାନସୀ ପାଲ। ମାନସୀ ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ସୁଟିଂ ସେଟ୍ରୁ ସେ ଜ୍ୟୋତି ପ୍ରକାଶକୁ ଭଲ ପାଇଛନ୍ତି। ହେଲେ ଭଲ ପାଇ ତାଙ୍କୁ ବିବାହ କରିସାରିଛନ୍ତି ମାନସୀ ପାଲ ଏବଂ ଭଲ ପାଇ ବିବାହ କରି ଶାଶୁଘରେ ତାଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାନସୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଅଲିଉଡ଼ର ଏହିପରି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।